ରାତି 2:45ରେ ପୃଥିବୀ ଚାରିପଟେ ଆଦିତ୍ୟ L1 space କ୍ରାଫ୍ଟର କକ୍ଷପଥ ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ଏବେ ଏହା ପୃଥିବୀଠାରୁ ସର୍ବନିମ୍ନ 282 କିଲୋମିଟର ଏବଂ ସର୍ବାଧିକ 40,255 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ଘୂରି ବୁଲୁଛି। ଏନେଇ ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ପରବର୍ତ୍ତୀ କକ୍ଷ ପରିବର୍ତ୍ତନ 10 ସେପ୍ଟେମ୍ବର ରାତି 2:30 ମିନିଟ୍ରେ ହେବ ବୋଲି ଇସ୍ରୋ ସୂଚନା ଦେଇଛି। ଆଦିତ୍ୟକୁ ସେପ୍ଟେମ୍ବର 2 ତାରିଖ ଦିନ 11:50ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଥିଲା। ଏହା 63 ମିନିଟ୍ 19 ସେକେଣ୍ଡ ଭିତରେ ପୃଥିବୀର ନିମ୍ନ କକ୍ଷପଥରେ ପହଞ୍ଚି ଯାଇଥିଲା। 4 ମାସ ଧରି ଯାତ୍ରା କରିବା ପରେ ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ। ସେଠାରେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରିବା ସହ ସୂର୍ଯ୍ୟ ସମ୍ପର୍କରେ ଅଧିକ ପରୀକ୍ଷଣ କରିବ।